ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ନୂଆପଡା ଜିଲ୍ଲା। ନୂଆପଡା ଜିଲ୍ଲାର ବିଭିନ୍ନ ତଳି ଅଞ୍ଚଳ ଗୁଡ଼ିକରେ ବନ୍ୟା ପାଣି ପ୍ରଭାବିତ ହେଉଛି। ବିଶେଷ କରି ଖଡ଼ିଆଳ ଠାରୁ ବୋଡେ଼ନ ଯିବା ମୁଖ୍ୟ ରାସ୍ତା ପଲସଦା ଗାଁ ବ୍ରିଜ ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ବନ୍ୟା ପାଣିରେ ଉବୁଡୁବୁ ପଲସଦା ଗାଁ ବ୍ରିଜ। କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର 5 ଗୋଟି ଗେଟ୍କୁ ଖୋଲିଛି ପ୍ରଶାସନ। ଫଳରେ ନଈ ନାଳ ପୋଖରୀରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ପଲସଦା ବ୍ରିଜ ପାଖରେ ରହି ଲୋକଙ୍କୁ ଯାତାୟାତ କରିବା ପାଇଁ ମନା କରୁଛନ୍ତି। କାରଣ ବ୍ରିଜ ଉପରେ ପାଣି ପ୍ରବାହିତ ହେଉଛି, ବ୍ରିଜର ବାଉଣ୍ଡ୍ରି ୱାଲରେ ବନ୍ୟା ପାଣି ପିଟି ହେଉଛି। ବନ୍ୟା ପାଣି ଧକ୍କାରେ ବ୍ରିଜ ଧସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯାହାଫଳରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପୋଲିସ ପ୍ରଶାସନ ଏବଂ ବୋଡେ଼ନ ପୋଲିସ ପ୍ରଶାସନ, ସ୍ଥାନୀୟ ତହସିଲଦାର, ବିଡ଼ିଓ ସମସ୍ତେ ବ୍ରିଜର ଉଭୟ ପାର୍ଶ୍ୱରେ ରହି ଲୋକମାନଙ୍କୁ ଯାତାୟାତ କରିବା ପାଇଁ ବନ୍ଦ କରିଛନ୍ତି। ଏନେ ଆସନ୍ତୁ ଆପଣମାନଙ୍କୁ ନେଇଯିବା ସେହି ପଲସଦା ବ୍ରିଜ ପାଖକୁ, ଯେଉଁଠାରେ କି ବନ୍ୟା ପାଣିରେ ଉବୁଡୁବୁ ପଲସଦା ବ୍ରିଜ।
ଆଜ୍ଞା, ବଢ଼ିଟା ଆଜି ରାତିରୁ ବହୁତ ପାଣି ହେଲା ଆଉ ଲାଗିକରି 2-3 ଦିନରୁ ଟିକେ ଟିକେ ହେଉଥିଲା। ଆଜି ରାତିରେ ବହୁତ ବର୍ଷା ହେଲା ଆଉ ବଢ଼ିଟା ବହୁତ ବଢ଼ି ଯାଇଛେ। ଆଉ ଉପର ମୁଣ୍ଡର ଯେନ୍ ତିଖାଲି ଅଛି, ସେ ତିଖାଲିରୁ ଦୁଇ ତିନିଟା ଗେଟ୍ରୁ ପାଣି ଛାଡ଼ିବାରୁ ଆଜି ବ୍ରିଜ୍ରେ ବହୁତ 2 ଫୁଟ ପାଣି ଉପରେ ଯାଉଛି ଆଉ ଯାତାୟାତରେ ବହୁତ ଅସୁବିଧା ହେଉଛି। ଆଉ ଏଇ ବ୍ରିଜ୍ଟାକୁ ନୂତନ ଭାବେ ଆଉ ଉପର ହିସାବରେ ଦେଲେ ଆଉ ଚଉଡ଼ା ହିସାବରେ ଦେଲେ ଏଇ ଅଞ୍ଚଳର ବହୁତ କ୍ଷୟକ୍ଷତିରୁ ବଞ୍ଚିତ ହୋଇପାରିବେ ବୋଲି ଆମର ଆଶା ଅଛି।
ଆପଣ ଯାଉଛନ୍ତି? ଏଗ୍ରିକଲଚର।
ମୁଁ ଦେଇଛେ ବୋଇଲେ ଯେତିକି ତାকে ଫୋନ୍ କରି ସେ ଟିକେ ବାହାର କରିଦିତା ଘରକେ ପଳେଇଥିବେ।
ଆମର ତିନିଟା ବୁଡ଼େଇ କରି ମୋର କୁରିଆ ବି ବୁଡ଼େଇ ଦେଲା କିନି।
ଜମି ଆମର ନଷ୍ଟ ହେଇଗଲା ଏଇଟା।
ଇଟା କେନ୍ ଆଡ଼େ ପେନ୍ ହେଲା?
ମୁଇଁ କହିଲି ନା, ଗାର୍ଜେନ କହିଲି କି?
କେନ୍ ଆଡ଼େ?